OSSSC ତରଫରୁ ହେବାକୁ ଥିବା ଆଗାମୀ ସମୟରେ RI, ICDS, ଅମିନ ଓ SFS exam ପାଇଁ ଯେଉଁ ଆପ୍ଲାଏ ଏବେ ଚାଲୁଅଛି, ଦେଖନ୍ତୁ ଭିଉଅର୍ସ, ବହୁତ ବଡ଼ ଅପଡ଼େଟ୍ ଗୋଟିଏ ରହିଅଛି ଆପ୍ଲାଇକୁ ନେଇକି। ଆପଣମାନେ ନିହାତି ଭାବରେ ଯେଉଁ ରହିଛି ଭିଡ଼ିଓଟିକୁ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ବା ଅଲରେଡ଼ି ଆପ୍ଲାଏ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯେଉଁ ରହିଛି ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କୁ ଅଫିସିଆଲ ଦେଖେଇବି ଯେ କ'ଣ ଆପଣଙ୍କର ନୂଆ ଇନଫର୍ମେସନ୍ ରହିଅଛି RI ଅମିନ ଆପ୍ଲାଇକୁ ନେଇକି, ଯାହାଦ୍ୱାରା କି ଆପଣମାନେ ଯଦି ଆଗାମୀ ସମୟରେ ଆପ୍ଲାଏ କରୁ ବି ଅଛନ୍ତି, ଆପଣମାନେ ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି ବା ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରି ଷ୍ଟାର୍ଟ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, କ'ଣ ଆପଣଙ୍କର ଯେଉଁ ରହିଛି ପୁଣି ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ତାହାର ମଧ୍ୟ ମୁଁ ଆନ୍ସର୍ ଦେବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଭିଉଅର୍ସ ଦେଖନ୍ତୁ, OSSSCର ଜାଣିଥିବେ, ଏବେ ଆପଣଙ୍କର ଆଉ ପ୍ରୋବ୍ଲେମ୍ ନାହିଁ ଆପ୍ଲାଇର। ଏବେ ଆପଣମାନଙ୍କୁ ଯେଉଁ ରହିଛି 6 AMରୁ 11 AM ତଥା ଆପଣଙ୍କର 6 PMରୁ 11 PM ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ପଡ଼ୁନାହିଁ। ଆପଣମାନେ ଯେକୌଣସି ସମୟରେ ବି ଆପ୍ଲାଏ କରିପାରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଯାହାଟାକୁ ରହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଦେଖନ୍ତୁ, ତାଙ୍କର ଏଇ ଜିନିଷଟି ଦେଖାଉନାହିଁ, ଅର୍ଥାତ୍ ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଇଛି ବୋଲି ଆପଣଙ୍କର ଦେଖନ୍ତୁ ଏହିପରି ଭାବରେ ଅପସନ୍ଟି ଆପଣଙ୍କର ଦେଖାଉନାହିଁ। ଯେଉଁମାନେ ଫରେଷ୍ଟର ଆପ୍ଲାଏ କରିଥିଲେ, ତାଙ୍କର ଫରେଷ୍ଟର ଅପସନ୍ଟି ଶୋ କରୁଛି। କିନ୍ତୁ ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି RI ଅମିନ ଆପ୍ଲାଏ କମ୍ପ୍ଲିଟ୍ ହେଇଛି ବୋଲି ଏଇ ଆପଣଙ୍କର ଦେଖନ୍ତୁ ଏହିପରି ଭାବରେ ଗୋଟିଏ ଆପଣଙ୍କର ଅପସନ୍ ଶୋ କରୁନାହିଁ। ତେବେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ରହିଅଛି, ଯେଉଁମାନଙ୍କର ଏମିତି ଶୋ କରୁନାହିଁ, ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି 25 ଜାନୁଆରୀ ପୂର୍ବରୁ, ପୁଣି ଥରେ ମନେ ରଖନ୍ତୁ, 25 ଜାନୁଆରୀ ପୂର୍ବରୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ତଥାପି ଆପଣଙ୍କର ଏମିତି ଶୋ କରୁନାହିଁ, ମାନେ ଆପଣଙ୍କର ଆପ୍ଲାଏ ହେଇନାହିଁ, ଆପଣଙ୍କର କଟିଯାଇଅଛି ବା ଆପଣଙ୍କର ଯେଉଁ ରହିଛି ଠିକ୍ ଭାବରେ ଆପ୍ଲାଏ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ। ତେଣୁ ଆପଣମାନଙ୍କୁ ମେ ବି ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିପାରେ। ଆପଣମାନେ ଯେଉଁ ରହିଛି ହେଲ୍ପଲାଇନ୍ରେ ଯେଉଁ ରହିଛି, ଏଇଟା ଗୋଟେ ହେଲ୍ପଲାଇନ୍ ନମ୍ବର ରହିଥାଏ, ଆପଣ ଜାଣିଥିବେ, ସାଇଡ଼୍ରେ ଆପଣଙ୍କର ଫ୍ଲାସ୍ ହେଉଥାଏ ନମ୍ବରଟି, ସେଇଟାରେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଆପଣମାନେ ଯଦି ସେମାନେ ରିପ୍ଲାଏ ଦେଉନାହାନ୍ତି, ତାହେଲେ ପୁଣି ଥରେ ଆପ୍ଲାଏ କରିନିଅନ୍ତୁ। କାରଣ ଆପଣ ଜାଣିଛନ୍ତି, ଲାଷ୍ଟ ଡେଟ୍ ଆପଣଙ୍କର 28 ଆପଣଙ୍କର ମେ ବି ରହିଅଛି। ଆପଣଙ୍କର 28 ଜାନୁଆରୀ କିମ୍ବା 30 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ମୁଁ ଠିକ୍ସେ ମନେ ପଡ଼ୁନାହିଁ। ତେଣୁ ଆପଣମାନେ ସେଠାକୁ ଯାଇକି ମଧ୍ୟ କ୍ୱେରି କରିପାରିବେ। ତାପରେ ଦେଖନ୍ତୁ, ବଡ଼ କଥା ହେଲା ଯେ ଆପଣଙ୍କର ଯେଉଁମାନେ ଏହିପରି ଭାବରେ ଅପସନ୍ ଶୋ କରୁଛି, ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବା ନାହିଁ। ଆପଣଙ୍କର ଯେଉଁ ରହିଛି ଆପ୍ଲାଏ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ନିଶ୍ଚିନ୍ତରେ ଯେଉଁ ରହିଛି ଆଉ ଆପ୍ଲାଏ କରିବା ଦରକାର ନାହିଁ। ଆପଣଙ୍କର ସବୁ ଆପ୍ଲାଏ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଯେଉଁ ରହିଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟିକୁ ଏଇଟାକୁ ଯାଇକି ଆପ୍ଲିକାଣ୍ଟ ମେନୁକୁ ଯିବେ ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଅଛି ରେଜିଷ୍ଟ୍ରେସନ୍ ଫର୍ମ ପ୍ରିଣ୍ଟ। ଏଇ ଅପସନ୍ଟି କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ପ୍ରିଣ୍ଟ ହେଇଯିବ, ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଅଛି ଯେ କ'ଣ ଆପଣଙ୍କର ଆପ୍ଲାଏ ସମୟରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କିଛି ଆପଣଙ୍କର କରାଯାଉଛି କି? ତେଣୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣଙ୍କର ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ରହିଅଛି। ତେବେ ଏଥିରେ କୌଣସି ବି ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ମାଗୁନାହିଁ ବା ସେ ଆପଣଙ୍କର ମାଗୁନାହିଁ। କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ଏକ୍ଜାମ୍ ପ୍ରିଫରେନ୍ସ ଆପଣଙ୍କର ମାଗୁଛି, ଅର୍ଥାତ୍ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ସେ ପଚାରୁଛି। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ପଚାରୁନାହିଁ। କାରଣ ଆପଣ ଜାଣିଛନ୍ତି, ଏହାର ସିଲେକ୍ସନ୍ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯେତେବେଳେ ମେନ୍ସ କ୍ୱାଲିଫାଇ କରି ସାରିବେ, ସେତେବେଳେ ହିଁ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଆପଣମାନେ ଚଏସ୍ କରିପାରିବେ। କାରଣ ଏଇଟା ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର ହେବ ନାହିଁ, ଏଥିରେ ଆପଣଙ୍କର ଡିଫରେଣ୍ଟ ସିଲେକ୍ସନ୍ ରହିଛି। ତାହା ମୁଁ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଭିଡ଼ିଓରେ ଅଲରେଡ଼ି କହିସାରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ହେଇକି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ମେ କିମ୍ବା ଜୁନ୍ ମାସରେ ଆପଣଙ୍କର ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି। ମେରେ ହେବାର ଏକ୍ଜାମ୍ ହେବାର ଚାନ୍ସ ଟିକେ କମ୍ ରହିଛି, କାରଣ ମେରେ ଆପଣଙ୍କର ମେ ବି ଆପଣଙ୍କର MLA, MP election ଆପଣଙ୍କର ହେଇପାରେ। ତେଣୁ ନିହାତି ଭାବରେ ଯେଉଁ ରହିଛି ଏହା ହିଁ ଆପଣଙ୍କର ବଡ଼ ଅପଡ଼େଟ୍ ରହିଥିଲା। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।